ଭାଗବତରେ ଲେଖା ଅଛି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସକଳ ଭୂତେ ବାସ ମୋର ମୁଁ ଆତ୍ମା ଜଗତ ଈଶ୍ୱର, ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି। ତେଣୁ ସବୁରି ଭିତରେ ଭଗବାନ ଅଛନ୍ତି। ଅଜ୍ଞାନତାରୁ, ଅହଙ୍କାରରୁ, ଅଜ୍ଞାନତାରୁ ଆମର ଭିନ୍ନ ଭିନ୍ନ ବୋଧ ହେଉଛି। ତେଣୁ ସମତା ଦୃଷ୍ଟି ଯଦି ଆପଣ ଚିନ୍ତନ କରିବେ, ବିଚାର କରିବେ, ସବୁରି ଭିତରେ ମୋ ପ୍ରଭୁ ଦେଖିବେ। ରୂପ ଦର୍ଶନ ଦ୍ୱାରା ମନରେ ଯେଉଁ ଭିନ୍ନ ଭିନ୍ନ ଭାବ ସୃଷ୍ଟି ହେଉଥିଲା, ଯେଉଁ ବୈଷମ୍ୟ ଭାବ ସୃଷ୍ଟି ହେଉଥିଲା, ଦେଖିବେ ତା ଆଉ ହେବ ନାହିଁ। କିନ୍ତୁ ଏଇ ଅବସ୍ଥା ଚିନ୍ତନ ଦ୍ୱାରା କେବେ ଚିରସ୍ଥାୟୀ ନୁହେଁ। ଆପଣ କ୍ଷୀର ନାଁ ଶୁଣିଲେ ଗୋଟେ ଅବସ୍ଥା, କ୍ଷୀରକୁ ଦେଖିଲେ ଗୋଟିଏ ଅବସ୍ଥା, କ୍ଷୀରକୁ ପିଇଦେଲେ ଗୋଟିଏ ଅବସ୍ଥା। ସାଧକମାନେ ବୁଝିପାରନ୍ତି, ସାଧାରଣ ଲୋକମାନେ ଏ କଥାକୁ ବୁଝିପାରିବେ ନାହିଁ।